ଟ୍ରେନ୍ ଯାତ୍ରା କଲା ସମିଆନେ ଶିଷ୍ଟାଚାର ରକ୍ଷା କରବାର୍ ଲାଗି ସମ୍ବଲପୁର ରେଲୱେ ଆଡୁ ଗୁଟେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିବାର ସୂଚନା ଦେଇଛନ୍ ରେଲୱେ ମଣ୍ଡଳର ଜନସମ୍ପର୍କ ଅଧିକାରୀ ଶ୍ରୀ ବିକ୍ରମ ସେଠ। କୁଚିଣ୍ଡା କୁସ୍ମି ଗାଁ ଛକନେ ବାଇକ୍ ଆଉ ସ୍କୁଟି ମୁହାଁମୁହିଁ ଧକ୍କା ହେଇଥିଲା। ବାଇକ୍ ଚାଲକ ବାଇକ୍ ନୁ ପଡ଼ିକରି ଗୁରୁତର ଆହତ ହେଇଥିବାର ବେଲେ ସ୍କୁଟି ଚାଲକର ବେଶୀ କିଛି ନାଇଁ ହେଇଥିବାର ସୂଚନା ମିଲିଛେ। କୋଲୋଇ ନୂଆଖିଣ୍ଡା ଅଞ୍ଚଳର ପରମାନନ୍ଦ ମେହେର ନାଁର ଜଣେ ବ୍ୟକ୍ତିକେ ଦୁଇ ଜଣ ଅଜଣା ଲୋକ ମାରପିଟ କରି ଫେରାର ହେଇଯାଇଥିବା ଠେଲକୋଲି ଥାନାଥି ଅଭିଯୋଗ ହେଇଛେ। ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେର ବିଲାସପୁର ଡିଭିଜନର ନିରାପତ୍ତା ଲାଗି ଆଧୁନିକୀକରଣ କାମ ଲାଗି କେତେଟା ଟ୍ରେନ୍ ବନ୍ଦ କରାଯାଇଥିବାର ସମ୍ବଲପୁର ରେଲୱେ ଆଡୁ ସୂଚନା ଦିଆଯାଇଛି। ସରକାରୀ ସହାୟତା ପାଇ ନାଇଁ ପାରୁଥିବା ଲୋକମାନଙ୍କୁ କେନ୍ତା ସରକାରୀ ସହାୟତା ମିଲବା, ସେଟାକେ ନେଇକରି ସମ୍ବଲପୁର କଚେରୀର ଲିଗାଲ ସର୍ଭିସ ଅଥରିଟି ସମ୍ମିଳନୀ ଅଫିସ ଥି ପାରା ଲିଗାଲ ଭଲେଣ୍ଟିୟର ମାନଙ୍କର ଗୋଟେ ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛି। ରେଙ୍ଗାଲିର ବେତ୍ରାପଡ଼ା ବନ୍ଦନୁ ଗୋଟେ ମଲା ଦେହେ ଉଦ୍ଧାର କରିଛେ ରେଙ୍ଗାଲି ପୋଲିସ। ବ୍ୟକ୍ତି ପ୍ରାୟ 15 ଦିନ ଆଗରୁ ମରିଥିବାର ପୋଲିସ ଆଡୁ ସୂଚନା ମିଲିଛେ, ହେଲେ ବ୍ୟକ୍ତିର ପରିଚୟ ମିଲି ନାଇଁ ପାରି। ଅଇଁଠାପାଲି ଥାନାର ବୁଢ଼ାରଜା ଅଞ୍ଚଳରେ ଜଣେ ମହିଳାଙ୍କର ନୁ ଦୁଇ ଜଣ ଦୁର୍ବୃତ୍ତ ସୁନା ଚେନ୍ ଲୁଟି କରି ଫେରାର ହେଇଥିବାର ଅଇଁଠାପାଲି ଥାନାଥି ଅଭିଯୋଗ ହେଇଛେ। ଅଭିଯୋଗ ହେଲା ଉତାରୁ ପୋଲିସ ଛାନଭିନ ଆରମ୍ଭ କରିଥିବାର ସୂଚନା ମିଲିଛେ। ଆଇବା ଦିନ ହେବାରକେ ଥିବାର ଭୋଟ ଗଣତି କେନ୍ତା ହେବା ଆଉ ଇଥିର ଲାଗି ଯୁଯୁମୁରା ବ୍ଲକ ଆଡୁ କେନ୍ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁକେ ନେଇକରି ଯୁଯୁମୁରା ବ୍ଲକ କାର୍ଯ୍ୟାଳୟନେ ବ୍ଲକ ପ୍ରଶାସନ ଆଉ ପଞ୍ଚାୟତ ନିର୍ବାଚନ ଥି ଲଢ଼ିଥିବା ପ୍ରାର୍ଥୀମାନଙ୍କର ଗୋଟେ ମିଳିତ ବୈଠକ ଅନୁଷ୍ଠିତ ହେଇଯାଇଛି। ବିଧାୟକ ଜୟନାରାୟଣ ମିଶ୍ର ସଦର ତହସିଲଦାରଙ୍କୁ ଧମକ ଦେଇଥିବାର ଘଟଣାକେ ନେଇକରି ସମ୍ବଲପୁର ଓଏଏସ୍ ସଂଘ ଆଡୁ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ପ୍ରଦାନ କରାଯାଇଛି।